ଚିନ୍ତା ବଢ଼ାଇଛି ବନ୍ୟା। ରାଜ୍ୟର 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଉଣାଧିକେ ସମସ୍ତ ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଗାଁ ଗାଁରେ ପାଣି ପଶିଛି। କେଉଁଠି ଅଣ୍ଟାଏ ଉଚ୍ଚର ପାଣି ତ କେଉଁଠି ଛାତିଏ ଉଚ୍ଚର ପାଣି। 32ଟି ଘାଇ ହୋଇଛି ବିଭିନ୍ନ ନଦୀରେ, ଯାହା ସୂଚନା ଆସି ପହଞ୍ଚୁଛି। କେବଳ ଯାଜପୁର ଜିଲ୍ଲାରେ ହିଁ 24ଟି ଘାଇ ହୋଇଥିବା ବେଳେ ଯାଜପୁରର ବରୀ ସର୍ବାଧିକ ପ୍ରଭାବିତ ହୋଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଯାହା ସୂଚନା ଦେଇଛନ୍ତି ଯେ ବିଭିନ୍ନ ନଦୀରେ ଏପର୍ଯ୍ୟନ୍ତ 32ଟି ଘାଇ ହୋଇଛି। ମହାନଦୀ ସିଷ୍ଟମରେ ମଧ୍ୟ 2ଟି ଘାଇ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିସହିତ ରାଜ୍ୟରେ ଲକ୍ଷାଧିକ ଲୋକ ଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହୀରାକୁଦରୁ ଏବେ 46ଟି ଗେଟ୍ ଜରିଆରେ ଜଳ ନିଷ୍କାସନ ଚାଲିଛି। ମୁଣ୍ଡଳିଠାରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ପିଛା ପ୍ରବାହିତ ହେଉଛି ଏବଂ ଯଦି ଆବଶ୍ୟକ ପଡ଼େ, ସ୍ଥିତି ଯଦି ଆହୁରି ସଙ୍ଗୀନ ହୁଏ, ତାହେଲେ ହୀରାକୁଦର ଆହୁରି 2ଟି ଗେଟ୍ ଖୋଲାଯାଇପାରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ନଦୀରେ 32ଟି ଘାଇ ସୃଷ୍ଟି ହୋଇଥିବା ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ତ ବିଭିନ୍ନ ନଦୀରେ ହୋଇଛି 32ଟି ଘାଇ, କେବଳ ଯାଜପୁର ଜିଲ୍ଲାରେ ହୋଇଛି 24ଟି ଘାଇ। ମହାନଦୀ ସିଷ୍ଟମରେ ମଧ୍ୟ 2ଟି ଘାଇ ସୃଷ୍ଟି ହୋଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ହୀରାକୁଦରେ ଏବେ 46ଟି ଗେଟ୍ ଜରିଆରେ ଜଳ ନିଷ୍କାସନ ଚାଲିଛି। ଆବଶ୍ୟକ ହେଲେ ହୀରାକୁଦର ଆଉ 2ଟି ଗେଟ୍ ଖୋଲାଯାଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ସୁଧାର ଆସିଥିବା ସେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବନ୍ୟା ସ୍ଥିତିର ମୁକାବିଲା ଉପରେ ଜଳସମ୍ପଦ ବିଭାଗ ସଚିବ ଅନୁ ଗର୍ଗ ଏହି ସମୀକ୍ଷା ବୈଠକ କରିଥିଲେ।
ପାଞ୍ଚଟା ନଦୀ, ମୁଖ୍ୟତଃ ପାଞ୍ଚଟା ପ୍ରଣାଳୀ ଆମେ କହିବା, ସେଥିରେ ଆମର ବନ୍ୟା ଜଳ ପ୍ରବେଶ କରିଥିଲା। ବର୍ତ୍ତମାନ ଆମର ସୁବର୍ଣ୍ଣରେଖା କୁହନ୍ତୁ କି ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ସେଥିରେ ଆମର ପୁରା ସୁଧାର ଆସିଛି। ବର୍ତ୍ତମାନ ସେଥିରେ ଆମର ବିପଦ ସଂକେତରୁ ଯଥେଷ୍ଟ ତଳେ ନଦୀ ଗୁଡ଼ିକ ପ୍ରବାହିତ ହେଉଛି। ଆମର ବ୍ରାହ୍ମଣୀ ସିଷ୍ଟମରେ ଆମେ ବ୍ରାହ୍ମଣୀ ଆମର ରେଙ୍ଗାଲି ଡ୍ୟାମ୍ରୁ ଆମେ ଚାରୋଟି ଗେଟ୍ ଜରିଆରେ ପାଣି ତଳକୁ ନିଷ୍କାସନ କରୁଥିଲୁ। ଉପରେ ବହୁତ ବର୍ଷା ହେଇଥିଲା ଝାଡ଼ଖଣ୍ଡ ଏରିଆରେ ଏବଂ ଆମର ଓଡ଼ିଶା କ୍ୟାଚମେଣ୍ଟରେ ମଧ୍ୟ। ରାଜୁଆରେ, ଖୋର୍ଦ୍ଧା ପାଖରେ ରାଜୁଆରେ ଗୋଟେ ହେଇଛି ଛୋଟିଆ 10 ମିଟର ଘାଇ, ଦୟାରେ ଗୋଟେ ଘାଇ ହେଇଛି। ତାପରେ ଆମର ପ୍ରାୟ ଘାଇ 24ଟା ଘାଇ ହେଇଛି ଆମର ବରୀ ଅଞ୍ଚଳରେ, ଯାଜପୁରର ଦଶରଥ ବ୍ଲକରେ ଗୋଟେ ଘାଇ ହେଇଛି। ବର୍ତ୍ତମାନ ଆମର ଯେଉଁ କାଠଯୋଡ଼ି ଦେଇକି ଯେଉଁ ଯାଉଛି ପାଣି, ସିଏ ମୋଷ୍ଟଲି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାକୁ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି 7.5 ଲକ୍ଷ ଟଙ୍କା ଯଦି ଆମର କ୍ୟୁସେକ୍ ଯଦି ପାଣି ବି ପ୍ରବାହିତ ହୁଏ, ସେଇ ଏରିଆ ଗୁଡ଼ାକ ଆମର କଣାସ ଏରିଆ ଗୁଡ଼ାକ, କଣାସ ସେ ଯେଉଁ ଲୋ ଏରିଆ ଗୁଡ଼ାକ ମଧ୍ୟ ଆମର ପ୍ରବାହିତ ହେଇଥାଏ। ସେମିତି ଆମର ଯେତେବେଳେ ମହାନଦୀରେ ଯିବ, ମହାନଦୀରେ ଗଲାବେଳେ ଲୁଣା, ଚିତ୍ରୋତ୍ପଳା, ଆମର ଅନଡିଭାଇଡେଡ଼ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିରୁପାରେ ଗଲାବେଳେ ମଧ୍ୟ ଯାଜପୁରରେ ମଧ୍ୟ କିଛି ଅଞ୍ଚଳକୁ ସେ ପ୍ରଭାବିତ କରିବ। ବର୍ତ୍ତମାନ ଯାହା ସ୍ଥିତି, ଉପର ମୁଣ୍ଡରେ ଯଥେଷ୍ଟ ପାଣି କମିଲାଣି, ଖୋଲିବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁ ଅପଷ୍ଟ୍ରିମ୍ରେ ଯେଉଁ ପାଣି ଗୁଡ଼ା ବର୍ତ୍ତମାନ ପଶୁଛି ଆମର ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ାକରୁ, ସେଗୁଡ଼ାକ ପାଇଁ ଟିକେ ଆମର ଜଳଭଣ୍ଡାର ଟିକେ ଟିକେ ବଢ଼ୁଛି। ଇନଫ୍ଲୋ ବର୍ତ୍ତମାନ 8,20,000 ଅଛି। ଆମେ 46ଟା ଗେଟ୍ ଜରିଆରେ 7,65,000 ବର୍ତ୍ତମାନ ବାହାରକୁ ନିଷ୍କାସନ କରୁଛୁ। ତେଣୁ କହିବାକୁ ଗଲେ ଆମେ ତ ବଢ଼େଇବାକୁ ଥିଲେ କାଲି ବଢ଼େଇଥାନ୍ତୁ। ତେଣୁ ଆବଶ୍ୟକ ଗେଟ୍ ବଢ଼େଇବା ଆବଶ୍ୟକ ପଡ଼ିବନି, କିନ୍ତୁ ଯଦି ଆବଶ୍ୟକ ପଡ଼େ। କିନ୍ତୁ ବର୍ତ୍ତମାନ ଉପର ମୁଣ୍ଡରେ ମଧ୍ୟ ବର୍ଷା ମୋଟେ ନାହିଁ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ, ଆମର ତଳମୁଣ୍ଡ ଯେଉଁଥିକି ଆମେ 28 ତାରିଖରେ ଆମେ ଦେଖିଲେ ପ୍ରାୟ ତେଲ ପାଖରେ ଆମେ 3 ଲକ୍ଷ ପଥର, ଆମର ଖଇରମାଲ ପାଖରେ ଆମେ 3 ଲକ୍ଷ କ୍ୟୁସେକ୍ ପାଇଥିଲୁ। ହୀରାକୁଦର ଉପର ମୁଣ୍ଡରେ ଇବ୍ ଆଉ ଆମର ଭେଡ଼େନ ସେ ଦୁଇଟାରୁ ପାଖାପାଖି 2,70,000 ଆମେ ପାଇଥିଲୁ। ତେଣୁ ସେଇ ମାନେ ବହୁତ ବର୍ଷା ହେଇଛି ଉପର ମୁଣ୍ଡରେ ଯେଉଁ ପାଣି ପାଇଥିଲୁ, କିନ୍ତୁ ବର୍ତ୍ତମାନ ତଳ ମୁଣ୍ଡରେ ପର ମାନେ 2 ଦିନ ହେଲା ଆମର ବର୍ଷା ନାହିଁ।
ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଯେଉଁ ଚାରିଟା ଗେଟ୍ ଖୋଲା ଥିଲା, ସେଇଥିରୁ ବର୍ତ୍ତମାନ ତିନିଟା ଗେଟ୍ ବନ୍ଦ କରାହେଇଛି। ଆଜି ସକାଳେ ଲାଷ୍ଟ ଆମେ ଆଉ ଗୋଟେ ଗେଟ୍ ବନ୍ଦ କରିଛୁ और ଏ ଯେଉଁ ଗୋଟେ ଗେଟ୍ ବର୍ତ୍ତମାନ ରହିଯାଇଛି, ସେଇଟା ବି ଆମେ ଚିନ୍ତା କରୁଛୁ ଯେ ଆଜି ଦ୍ୱିପହରି ପର୍ଯ୍ୟନ୍ତ ସେଇଟା ମଧ୍ୟ ଆମେ ବନ୍ଦ କରିଦେଉଛୁ। ତାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ୍ 127.95 ଫିଟ୍ ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open. ମୁଣ୍ଡଲିରେ ବର୍ତ୍ତମାନ 10 ଲାଖ ପାଖାପାଖି କ୍ୟୁସେକ୍ସ ଚାଲିଛି और ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ୍ ରହିବ।
କିଛି ସମୟ ପର୍ଯ୍ୟନ୍ତ। ଯେତେ ବି ବ୍ରିଚ୍ ହେଉଛି, ତା ପାଇଁ ଆମର ଇଞ୍ଜିନିୟର ଇନ୍ ଚିଫ୍ ପ୍ଲାନିଂ ଯେଉଁ ଅଛନ୍ତି, ତାଙ୍କୁ ଡେଡିକେଟେଡ୍ ହିସାବରେ ସେ ଡ୍ୟୁଟି ଦିଆଯାଇଛି। ସୋ ମ୍ୟାନ୍, ମେଟେରିଆଲ, ମସିନାରୀ ଯେଉଁଟା ବି ବ୍ରିଜ୍କୁ ରେଷ୍ଟୋର କରିବା ପାଇଁ ଦରକାର, ସେଇଟା ଆମେ ରେଡ଼ି ରଖି।